ନେଇ ମୋକିମ ଗଢ଼ିବେ ନୂଆ ଦଳ। ଶକ୍ତି ପ୍ରଦର୍ଶନରେ ସାମିଲ ହେଲେ ହଜାର ହଜାର ଯୁବନେତା। ବିଜେଡି ଓ କଂଗ୍ରେସର ଅସନ୍ତୁଷ୍ଟ ବି ହୋଇଥିଲେ ସାମିଲ। ଶକ୍ତି ପ୍ରଦର୍ଶନ କରିବେ କଟକ ବାରବାଟୀର ପୂର୍ବତନ ବିଧାୟକ। ସାମିଲ ହୋଇପାରନ୍ତି ତିନି ଦଳର ଯୁବ ଓ ଅସନ୍ତୁଷ୍ଟ ନେତା। ଯୁବ ସମାବେଶ ଜରିଆରେ ଶକ୍ତି ପ୍ରଦର୍ଶନ କରିବାକୁ ଅଣ୍ଟା ଭିଡ଼ିଛନ୍ତି ମୋକିମ। ଭୁବନେଶ୍ୱରରେ ହେବାକୁ ଥିବା ସମାବେଶରେ ହଜାରରୁ ଅଧିକ ଜିଲ୍ଲାବାରୀ ଯୁବ ନେତୃତ୍ୱଙ୍କୁ ଏକାଠି କରି ରାଜନୈତିକ ଭବିଷ୍ୟତର ନକ୍ସା ଆଙ୍କିବାକୁ ଯୋଜନା କରିଛନ୍ତି ମୋକିମ। ଶକ୍ତି ପ୍ରଦର୍ଶନ କରିବେ ମହମ୍ମଦ ମୋକିମ। ନୂଆ ଦଳ ଗଠନ ନେଇ ପଡ଼ିବ ମୂଳଦୁଆ। ଭୁବନେଶ୍ୱରରେ ଯୁବ ସମାବେଶରେ ଯୋଗଦେବେ 1000ରୁ ଅଧିକ ଯୁବନେତା। ମାର୍ଚ୍ଚ ଶେଷ ସୁଦ୍ଧା ଜନ୍ମ ନେବ ନୂଆ ଦଳ। ରାଷ୍ଟ୍ରୀୟ ଯୁବ ଦିବସରେ ନୂଆ ଦଳ ଘୋଷଣା କରିପାରନ୍ତି ମହମ୍ମଦ ମୋକିମ। ମୋକିମ ନୂଆ ଦଳ ଘୋଷଣା କଲେ ଏହି ଦଳରେ ସାମିଲ ହେବେ ତିନି ପ୍ରମୁଖ ଦଳର ଅସନ୍ତୁଷ୍ଟ ଯୁବନେତା। ଆଞ୍ଚଳିକ ଦଳର ଆବଶ୍ୟକତାକୁ ନେଇ ଭିତ୍ତିର ସର୍ଭେ ପରେ ଉପକୂଳବର୍ତ୍ତୀ ଜିଲ୍ଲା ଉପରେ ଅଧିକ ଫୋକସ୍ କରିଛନ୍ତି ମୋକିମ। ଦଳ ଛାଡ଼ିବା ପରେ କଟକ କଂଗ୍ରେସ ସଂଗଠନର ସିଂହଭାଗ କର୍ମୀ ଏବେ ମୋକିମଙ୍କ ସାଥିରେ ରହିଛନ୍ତି। ତେବେ ସେ ଜଣେ ରାଜ୍ୟସ୍ତରୀୟ ନେତା ହୋଇନଥିବା ହେତୁ ନୂଆ ରାଜନୈତିକ ଦଳ କେତେ ସଫଳ ହେବ, ତାକୁ ନେଇ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। Bureau report, ATV Odisha live.